ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ନିର୍ମାଣ ହୋଇଥିବା ଅଟ୍ଟାଳିକାକୁ ଭାଙ୍ଗୁଛି ବିଡିଏ। ଝିଣ୍ଡ ସ୍ଥିତ ସ୍ଥାୟୀ ଅଚ୍ୟୁତ ଆଶ୍ରମରେ 21ଟି ଡୁପ୍ଲେକ୍ସ ନିର୍ମାଣ କରାଯାଇଛି। ଏସବୁ ଘର ବେଆଇନ ଭାବେ ନିର୍ମାଣ ହୋଇଥିଲା। ଏଥିରୁ 10ଟି ଡୁପ୍ଲେକ୍ସ ଘରକୁ ଆଜି ଭାଙ୍ଗୁଛି ବିଡିଏ। ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଏହି ଡୁପ୍ଲେକ୍ସ ଗୁଡ଼ିକୁ ଉଚ୍ଛେଦ କରୁଛନ୍ତି। ଏହି ଡୁପ୍ଲେକ୍ସ ଗୁଡ଼ିକ ବେଆଇନ ଭାବେ ବିନା ଅନୁମତିରେ ନିର୍ମାଣ ହୋଇଥିଲା ଅଭିଯୋଗ ହୋଇଥିଲା ପୂର୍ବରୁ। କୋର୍ଟରେ ମାମଲା ପରେ ଏଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ମିଶ୍ର ଉରଫ ସୁରବାବା ଏହାକୁ ନିର୍ମାଣ କରିଥିଲେ। ବିଭିନ୍ନ ବିବାଦରେ ଛନ୍ଦି ହୋଇ 2015ରେ ସୁରବାବା ଗିରଫ ହୋଇଥିଲେ। ସେହି ସମୟରେ ଏହି ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ବିବାଦରେ ମଧ୍ୟ ଏହି ଆଶ୍ରମ ଆସିଥିଲା। ଏହି ଘଟଣାରେ ସୁରେନ୍ଦ୍ରନାଥ ମିଶ୍ରଙ୍କ ସହିତ ଦୁଇ ପୁଅ ତ୍ରିଲୋଚନ ଏବଂ ବିରଞ୍ଚିକୁ ମଧ୍ୟ ଗିରଫ ହୋଇଥିଲେ। 2020 ମସିହାରେ ଶାରୀରିକ ଅସୁସ୍ଥତା ଯୋଗୁଁ ସୁରେନ୍ଦ୍ରନାଥ ମିଶ୍ରଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ଏସବୁ ଭିତରେ ସେହି ଚର୍ଚ୍ଚିତ ଆଶ୍ରମ, ବାବା ସୁର ବାବାଙ୍କ ଆଶ୍ରମ ଏବଂ ଝିଣ୍ଡ ସ୍ଥିତ ସେହି ଆଶ୍ରମରେ ବେଆଇନ ଜବରଦଖଲ ହୋଇଥିବା ବିଭିନ୍ନ ଘର, ଡୁପ୍ଲେକ୍ସକୁ ମଧ୍ୟ ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ ଭାଙ୍ଗୁଛନ୍ତି। ଅର୍ଥାତ୍ ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲିଲା ବୁଲଡୋଜର ଆଉ ବାବାଙ୍କର ଏ ଯେଉଁ ବିଭିନ୍ନ ଜବରଦଖଲ ହୋଇଥିଲା ଏବଂ ଘର ନିର୍ମାଣ କରାଯାଇଥିଲା, ଅଟ୍ଟାଳିକା ନିର୍ମାଣ ହୋଇଥିଲା, ସେଗୁଡ଼ିକୁ ମଧ୍ୟ ଭଙ୍ଗା ଯାଉଛି, ଯାହାର ପ୍ରକ୍ରିୟା ଆଜିଠୁ ଆରମ୍ଭ କରିଛି ବିଡିଏ। ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖୁଛନ୍ତି ଯେ ବାବାଙ୍କ ଆଶ୍ରମରେ ବୁଲିଲା ବୁଲଡୋଜର ଏବଂ ଡୁପ୍ଲେକ୍ସ ଏବଂ ବଡ଼ ବଡ଼ କୋଠା ତଥା ଅଟ୍ଟାଳିକାକୁ ଭାଙ୍ଗୁଛି ବିଡିଏର ସ୍ୱତନ୍ତ୍ର ସ୍କ୍ୱାଡ୍। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସିଧାସଳଖ କେଉଁଭଳି ଭାବରେ ବିଡିଏର ଏନଫୋର୍ସମେଣ୍ଟ ଅଧିକାରୀ ଯାଉଛନ୍ତି, ବଡ଼ ବଡ଼ ଅଟ୍ଟାଳିକାକୁ ଭାଙ୍ଗୁଛନ୍ତି। ଏବଂ ଏ ଆଶ୍ରମଟିକୁ 2015ରେ ବିବାଦ ଭିତରକୁ ଆସିଥିଲା, ଯେତେବେଳେ ସୁର ବାବାଙ୍କ ନାଁରେ ବିବାଦ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାବା ଗିରଫ ହୋଇଥିଲେ ଆଉ ସେତେବେଳେ ଏ ଆଶ୍ରମଟି ବେଶ ବିବାଦ ଭିତରେ ଥିଲା, ଯାହାକୁ ନେଇ ମଧ୍ୟ ସେତେବେଳେ ଚର୍ଚ୍ଚା କରାଯାଉଥିଲା।
ଆମର ୟୁଓପି କେସ୍ ହେଇଥିଲା ଓଡିଏ କୋର୍ଟରେ। ଓଡିଏ କୋର୍ଟରେ ୟୁଓପି କେସ୍ ହେଇ ତାକୁ ଡିମୋଲିସନ୍ ଅର୍ଡ଼ର ପାସ୍ କରିଛନ୍ତି ଓଡିଏ କୋର୍ଟ। ତ ସେଇ ଡିମୋଲିସନ୍ ଅର୍ଡ଼ରଟାକୁ ଆମେ କ୍ୟାରି ଆଉଟ୍ କରିବା ପାଇଁ ଏନଫୋର୍ସମେଣ୍ଟ ଡିଭିଜନ ତରଫରୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମର ଡିମୋଲିସନ୍ ଅର୍ଡ଼ର ଏକ୍ଜିକ୍ୟୁଟ୍ କରୁଛୁ। ନିର୍ଦ୍ଦେଶକ ଏ ଏରିଆରେ କେହି ବି ବିଡ଼ିଓରୁ ପ୍ଲାନ୍ ଆପ୍ରୁଭାଲ୍ ନେଇନାହାନ୍ତି, ବିନା ପ୍ଲାନ୍ରେ ଘର କରିଛନ୍ତି। ନୋଟିସ୍ କୋର୍ଟ, ଓଡିଏ କୋର୍ଟ ନୋଟିସ୍ ଦେଇଛନ୍ତି, ଓଡିଏ କୋର୍ଟରେ ମାନେ ବି ଆଟେଣ୍ଡ କରିଛନ୍ତି। ସେଟା ଓଡିଏ କୋର୍ଟ ତାପରେ ଡିମୋଲିସନ୍ ପାସ୍ କରିଛନ୍ତି।
12 ଜଣଙ୍କ ତରଫରୁ ମୁଁ ଆଫିଡେଭିଟ୍ ଫାଇଲ୍ କରିଛି, ସତ୍ୟପାଠ ଫାଇଲ୍ କରିଛି ଯେ ଏ ଘରକୁ ଯେଉଁ ପର୍ଯ୍ୟନ୍ତ appellate authority order, demolition order pass କରିନାହାନ୍ତି, ସେ ପର୍ଯ୍ୟନ୍ତ ବଳବତ୍ତର ରହୁ। ମୂଳ କେସ୍ ଥିଲା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍। ବିଡିଏ ଠାରୁ ଘରର କୌଣସି ପରମିସନ୍ ଘର କରିବା ପାଇଁ ନ ନେଇ ସେମାନେ ଘର କରିଥିଲେ ବୋଲି ଏଇଟା ଥିଲା ବିଡିଏର ଅଭିଯୋଗ। କିନ୍ତୁ ଏଠାରେ ବିଡିଏ ଯେତେବେଳେ ଆସିଲା, ଏନଫୋର୍ସ କଲା, ସେତେବେଳକୁ ଏମାନେ ଘର କରିସାରିଥିଲେ। ସେତେବେଳେ ଏଇଟା ଥିଲା ପଞ୍ଚାୟତ ରାଜ। ତେଣୁ ସେମାନେ କିଛି ଲୋକ ମଧ୍ୟ ପଞ୍ଚାୟତଠୁ ପରମିସନ୍ ଆଣିଥିଲେ।